ଜୟ ମା ମାଣିକେଶ୍ୱରୀ। ଆଜି ଆମର ବଜାରପଡ଼ାର ଶ୍ରୀ କ୍ଲବ ତରଫରୁ ଅନ୍ନଭୋଗର କାର୍ଯ୍ୟକ୍ରମ କରାଯାଉଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଶ୍ରୀ କ୍ଲବ ତରଫରୁ ଅନ୍ନଭୋଗ ଆଜି ମଙ୍ଗଳବାର ଦିନ ବଜାର ବି ପଡ଼ିଛେ, ଆଉ ଭକ୍ତଙ୍କର ବି ବହୁତ ବଢ଼ିଆ ଭିଡ଼ ବି ଜମିଛେ। ଆଉ ଆସୁନ୍ ଆମେ ସମସ୍ତଙ୍କୁ ଦେଖମା।
ସବୁ ଖ ପ୍ରସାଦ ଟିକେ ଟିକେ ଦିଅ, ତାପରେ ଡବଲ ଦବ। ହଁ, ଚାଲ।
ଜୟ ମା ମାଣିକେଶ୍ୱରୀ।
ଆମର ଖୋଜନ୍ତେ କ'ଣ?
ଆଜ୍ଞା ଆପଣଙ୍କୁ ଦେଖେଇଦେମା ଟିକେ। ସାର୍, ଏଇଟା କ'ଣ ହେଉଛି କହିପାରିବେ କି?
ଏଇଟା ଆମର ଗଣେଶ ପୂଜାର ଅନ୍ନଭୋଗ ଦିଆହେଉଛି।
ଆଜ୍ଞା।
ସେଇ ହିସାବରେ ଟିକେ ଭିଡ଼ ଅଛନ୍ତି ଆଉ।
ଆପଣ ପାଇସାରିଲେଣି?
ହଁ, ମୁଁ ପାଇସାରିଲି, ଆଉ ବାକି ଭକ୍ତମାନେ ପାଉଛନ୍ତି ଶାନ୍ତିରେ ଆଉ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜ୍ଞା।
ଦେଖୁନ୍, ଭୋଜନ ଆମର ଯେନ୍ କାର୍ଯ୍ୟକ୍ରମ ଚାଲିଛେ ବହୁତ ବଢ଼ିଆ ଆକାରେ। ଆଉ ଦାଦା ବି ଆମର ହ୍ୱିଲ୍ ଚେୟାର ଆସିକିନା ବସିକିନା ଭୋଗ ଗ୍ରହଣ କରୁଛନ୍। ଚାલો ଚାલો ଚାલો। ଜୟ ଗଣେଶ। ବନେ ବନେ ଦାଦା।
ତମେ ଖାଇଲ ନାଇଁ?
ଖାଇମା ଯେ।
ଆଉ ସୁଟିଂ ଗୋଟେ ହଉଛି ଆମର ଓଟିଭି କି ଯିବା।
ନାଇଁ, ଓଟିଭି ନାଇଁ ନା, ଆମର ଏକେ ନ୍ୟୁଜ୍ ଚ୍ୟାନେଲରେ ବଜାଯିବା ଏଇଟା।
କାଣା ଗୁରୁ ବଢ଼ିଆ।
କାଣା ଆଜ୍ଞା, ଭଲେଣ୍ଟିୟର ଆଜ୍ଞା ଭଲ କାମ କରୁଛନ୍ ନାଇଁ ଆଜ୍ଞା? ବହୁତ ବଢ଼ିଆ।
ଜୟ ଶ୍ରୀ ଗଣେଶ। ଶ୍ରୀ କ୍ଲବ ଗଣେଶ ପୂଜା କମିଟି ତରଫରୁ ଅନ୍ନପ୍ରସାଦର ଆୟୋଜନ କରାଯାଇଅଛି। ଆପଣମାନେ ଆସି ଅନ୍ନପ୍ରସାଦ ସେବନ କରିପାରିବେ। ଯେଉଁ ଭାଇମାନେ ଅନ୍ନପ୍ରସାଦ ସେବନ କରିସାରିଲେ, ଦୟାକରି ପତ୍ରଟିକୁ ସେପଟେ ମ୍ୟୁନିସିପାଲିଟି ଗାଡ଼ି ଛିଡ଼ା ହେଇଛି।
ଆଜି ଆପଣଙ୍କର ଇନ କ୍ଲବରେ କାଣା କରାଯାଉଛେ ସାର୍, ଟିକେ କହିବେ ଟିକେ ଦୟାକରି।
ଆମର ଡେଲି ମାର୍କେଟ ଶ୍ରୀ କ୍ଲବ ଗଣେଶ ପୂଜା ତରଫରୁ ଆଜି ଅନ୍ନପ୍ରସାଦର ଆୟୋଜନ କରାଯାଇଛି।
ଆଜ୍ଞା।
ଆଉ ଏଇଟା ବହୁତ ବିଶାଳ ଅନ୍ନ ପ୍ରସାଦର ଆୟୋଜନ ହେସି। ଆଉ ସମସ୍ତେ ଭକ୍ତଗଣ ଖୋଲା ମାନେ ଅନ୍ନ ଛତ୍ର ଅଛି, ଖୋଲା ଆସିକିନା ପୁରା ଯିଏ ବି ତାଙ୍କର ଆସିକିନା ଖାଇକିନା ଅନ୍ନପ୍ରସାଦ ସେବନ କରସନ୍ ଆଉ ଯାଏସନ୍ ସମସ୍ତେ।
ଆଜ୍ଞା। ତ ଏଇଟା ଆପଣଙ୍କର ପୂଜାଟା କେତେ ବର୍ଷ ହେଲା ନା?
ପୂଜାଟା 12 ବର୍ଷ ହେଇଗଲା ନା, ଏଇଟା 12 ନମ୍ବର ବର୍ଷ।
ଆଜ୍ଞା।
ଆଉ ପ୍ରତିବର୍ଷ ଏଇ ଅନ୍ନପ୍ରସାଦ ସେ ଆମର ରହେସି।
ସବୁ ବର୍ଷ କରାଯାଉଛି।
ସବୁ ବର୍ଷ। ଆଉ ଶନିବାର ୟା ତ ମଙ୍ଗଳବାର ଦିନ ହିଁ ରଖାହେସି, ଯେହେତୁ ବାହାରୁ ଯେନ୍ମାନେ ଆସିଥିବେ ସେମାନେ ଖାଇପାରବେ ଖୁସିରେ ଆଉ ଯାଇପାରବେ।
ଆଜ୍ଞା। ଆଉ ବିସର୍ଜନ ଆପଣଙ୍କରଟା କେବେ କାଣା ରଖିଛନ୍ କାର୍ଯ୍ୟକ୍ରମ?
ବିସର୍ଜନଟା ଶୁକ୍ରବାର ଦିନ ବିସର୍ଜନ ପୂଜା ହେବା ସକାଳେ, ଆଉ ସନ୍ଧ୍ୟାରେ ରୋଷଣୀ ଯାତ୍ରା ହେବା। ବିସର୍ଜନଟା ରୋଷଣୀଟା ସନ୍ଧ୍ୟାରେ ରଖା ହେଇଛେ ଶୁକ୍ରବାର ଦିନ।
ଆଜ୍ଞା। ଆଉ କାର୍ଯ୍ୟକ୍ରମ ଲାଗି କିଛି ସ୍ପେଶାଲ କିଛି ମୁଖ୍ୟ ଆକର୍ଷଣ ରଖିଛନ୍ କି କିଛି?
ନାଇଁ, ଆମର ଏନ୍ତା କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କିଛି ଏନ୍ତା କମିଟି ଲୋକ ମାନେ ଇଣ୍ଟରେଷ୍ଟ ନାଇଁ ଦିଅନ୍ କି ଆମେ ବି ଆଜି ପତେ ଇଣ୍ଟରେଷ୍ଟ ନାଇଁ ଦେବାର୍ ତାଲ୍।
ଆଜ୍ଞା।
ଆମେ ପୂଜା କେନ୍ତା ଭଲ୍ ହଉ, କମିଟିର ପୂଜା ଭଲ୍ ହଉ, ମୂର୍ତ୍ତିଟା ଭଲ୍ ହଉ, ସୁନ୍ଦର ଭାବରେ ଭୋଗ ରାଗ ହଉ, ଲୋକମାନେ ଖାଇକିନା ଯାଅନ୍, ସେ ଜିନିଷ ମାନେ ଆମେ ଧ୍ୟାନ ଦେସୁ।
ଆଜ୍ଞା।
ଆଉ ଅନ୍ୟ ଜିନିଷ ମାନକେ ଏତେ ଧ୍ୟାନ ନାଇଁ ଦିଆଯାଏ।
ଆଜ୍ଞା, ଧନ୍ୟବାଦ। ଆଉ ଜଣେ ଆମର ଭକ୍ତଙ୍କ ଯେଉଁ ଚାଲନ ପଚରା ଦେଖ।
ଏଇଟା ଆମର ଆସିବ।
ହୁଁ।
ଭାଇ, ହାତ ସ୍ପିଡ କରିଦେ।
ଜୟ ଶ୍ରୀ ଗଣେଶ।
ଶ୍ରୀ କ୍ଲବ ଗଣେଶ ପୂଜା କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଆପଣମାନେ ଅନ୍ନପ୍ରସାଦ ସେବନ କରିପାରିବେ। ଯେଉଁ ଭାଇମାନେ ଅନ୍ନପ୍ରସାଦ ସେବନ କରିସାରିଲେ, ଦୟାକରି ପତ୍ରଟିକୁ ଏଣେ ତେଣେ ନ ଫିଙ୍ଗି ସେପଟେ ମ୍ୟୁନିସିପାଲିଟି ଗାଡ଼ି ଛିଡ଼ା ହେଇଛି, ଆପଣ ସେଇ ମ୍ୟୁନିସିପାଲିଟି ଗାଡ଼ି ଭିତରେ ପତ୍ରଟିକୁ ପକାଇ ଦିଅନ୍ତୁ। ଜୟ ଶ୍ରୀ ଗଣେଶ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଶ୍ରୀ ଗଣେଶ। ଲୋକଙ୍କୁ ଟିକେ କହନ୍, ଇନଭାଇଟ୍ କରନ୍, ଆସନ୍, ଭୋଗ ନିଅନ୍ ବୋଲିକିନା।
ଶ୍ରୀ କ୍ଲବ ଗଣେଶ ପୂଜା ମାର୍କେଟର ଏଇଟା ଆଜି ଅନ୍ନଭୋଗ ହେଲା। ସବୁ 3000 3500 ଲୋକ ଖାଆନ୍ତି, ହଁ, ଭକ୍ତବୃନ୍ଦ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଜୟ ଗଣେଶ।
ଜୟ ଶ୍ରୀ ଗଣେଶ।
ସରି ସରି ଦା, ସରି।
ଯେଉଁ ଭାଇମାନେ